ବିଶ୍ୱର ଶାନ୍ତିକୁ ଦେଖି ନିଜର ଅହଙ୍କାର ଏବଂ ଦବଦବାକୁ କେବେ ହେଲେ ବି ସେ ତଳକୁ ପକେଇବା ପାଇଁ ଚେଷ୍ଟା କରିବେ ନାହିଁ। ପୁତିନଙ୍କ ଭଳି ରାଷ୍ଟ୍ରପତି, ପୁତିନଙ୍କ ଭଳି ରାଷ୍ଟ୍ର ମୁଖ୍ୟଙ୍କର ନିଷ୍ପତ୍ତି କେତେବେଳେ ଏଡ଼ା ଟେଡ଼ା ହେବ ଆପଣ ଜାଣିନାହାନ୍ତି। କେଉଁ ସମୟରେ ପୁତିନ ପରମାଣୁ ଅସ୍ତ୍ର ଦାଗିଦେବେ ଏବଂ କେଉଁ ସମୟରେ କେଉଁ ପ୍ରକାର ଷ୍ଟ୍ରାଟେଜିକ୍ ଚେଞ୍ଜ କରିବେ ତାହା ମଧ୍ୟ ଆପଣମାନେ ଜାଣିନାହାନ୍ତି। ପୁତିନ ସମୟ ନେଇଛନ୍ତି ଏବଂ ମୁଁ ଆପଣଙ୍କୁ ଗୋଟିଏ ସଦ୍ୟ ସୂଚନା ଦେଇଦେବା ପାଇଁ ଚାହିଁବି। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯେତେବେଳେ ଶାନ୍ତି ପ୍ରସ୍ତାବ ପାଇଁ ମିଟିଂ ହେଇଥିଲା, ସେହି ସମୟରେ କଥା କଟାକଟି ଏମିତି ହେଲା, ରୁଷ ଆଉ ୟୁକ୍ରେନର ଯେଉଁ ଅଫିସର୍ସ ମାନେ ରହିଥିଲେ ସେମାନେ ନିଜର ଲ୍ୟାପଟପ୍ ଛାଡ଼ିକିରି ପଳେଇଲେ, କିଛି ସମୟ ରହି ବି ପାରିଲେ ନାହିଁ। ଏବଂ କୁହାଯାଉଛି ୟୁକ୍ରେନର ଏଇ ବଡ଼ ଆକ୍ରମଣ ପରେ ରୁଷ ଯେଉଁ ଛୋଟିଆ ଆକ୍ରମଣ କରିଛି ୟୁକ୍ରେନର ବେଶୀ କ୍ଷତି କରିପାରି ନାହିଁ। ଏବେ ବି ପୁତିନ ବଡ଼ ନିଷ୍ପତ୍ତି ନେଇପାରନ୍ତି ଏବଂ ଜଳ, ସ୍ଥଳ କିମ୍ବା ଆକାଶ ବାହିନୀରେ ଗୋଟିଏ ପରମାଣୁ ବୋମା ପକାଇ ୟୁକ୍ରେନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇପାରନ୍ତି। ଆଲୋଚନା ତ ହେଉଛି ଯେ ୟୁକ୍ରେନର ଅଧା ଜମି ଦେଇଦେଲେ ସେ ସନ୍ତୁଷ୍ଟ ହେଇଯିବେ। ଥରେ ଥରେ ଏହି ସନ୍ତୁଷ୍ଟି ମହାଭାରତର ସେଇ କାହାଣୀ ମନେ ପକେଇ ଦିଏ, ଯେତେବେଳେ କୃଷ୍ଣ ଜାଣିଥିଲେ ଯେ ଯୁଦ୍ଧ ହେବା ପାଇଁ ଯାଉଛି, କିନ୍ତୁ 5ଟି ଗାଁ ଧୃତରାଷ୍ଟ୍ରଙ୍କୁ ମାଗିଥିଲେ, କିନ୍ତୁ 5ଟି ଗାଁ ନ ଦେବାରୁ ମହାଭାରତ ଯୁଦ୍ଧ ହେଇଥିଲା। ପୁତିନ ଅଧା ଜାଗା ମାଗୁଥାଇ ପାରନ୍ତି, କିନ୍ତୁ ପଛରେ ଯେ ଆକ୍ରମଣର ଷଡ଼ଯନ୍ତ୍ର କରୁଥିବେ ସେଥିରେ କୌଣସି ପ୍ରକାର ବଡ଼ କଥା ନୁହେଁ। କୁହାଯାଉଛି ପୁତିନ ଯେଉଁ ସମୟ ନେଇଛନ୍ତି ସେହି ସମୟ ମଧ୍ୟରେ ସେ ରଣନୀତି ପ୍ରସ୍ତୁତ କରିବେ ଯେ ୟୁକ୍ରେନର ଅହଙ୍କାର କେମିତି ଭାଙ୍ଗିବାର ଅଛି, ୟୁକ୍ରେନ ପଛରେ ଥିବା ଆମେରିକା ଏବଂ ନାଟୋକୁ କିପରି ତଳିତଳାନ୍ତ କରିବାର ଅଛି, ସେ ସମସ୍ତ ଷଡ଼ଯନ୍ତ୍ର, ସେ ସମସ୍ତ ରଣନୀତି ପୁତିନ ପ୍ରସ୍ତୁତ କରିସାରିଛନ୍ତି।